କିଏ ଆସିବ? କାଳ
ମଉସା।
କାଳ ମଉସା।
କାଳ ବୈଶାଖୀ।
ବସୁନା, ଏବେ ଟିକେ କଥା ହବା।
ଆମେ ଟିକେ କଥାବାର୍ତ୍ତା ହବା।
ଆମେ ଟିକେ କଥାବାର୍ତ୍ତା ହବା।
ମତେ ଟିକେ କୁହ ତୁମେ, ମତେ ଟିକେ ତୁମେ କୁହ।
କଣ?
ଏଇ ଯୋଉ ପ୍ୟାଣ୍ଟ, ଏଇ ଯୋଉ ସାର୍ଟ ମତେ ଟିକେ ଦବ? ଦବ ନା? ଆଁ, ଭଲ ନୁହଁ? ମତେ ଆଉ ବଢିଆ ଦେଖାଯାଉଛି।
ଏତେ ବଢିଆ ଦେଖାଯାଉଛି, ଏତେ ବଢିଆ ଦେଖାଯାଉଛି।
ଦିଟା ଯାକ ଭଲ ଦେଖାଯାଉଛି। ଦବୁ ନା ନାଇଁ କହ। ଏଇ, କାଇଁ ଏଟା ଇଏ କରୁଛୁ? ସବୁ ଚୁପଚାପ ବସି ଦବୁ। ଦବୁ ନା ନାଇଁ ମତେ କହ।
ହଁ।
ଦବୁ? ଆ ଦେ ଗଲା ଓଲା, ମୁଁ ଗାମୁଛା ପିନ୍ଧିଛି ତ, ସାଙ୍ଗେ ସାଙ୍ଗେ ଓହ୍ଲେଇକି ପିନ୍ଧିଦେବି ଆଉ। ଦେ, ଦଉ ଦେ। ଆଉ କଣ ଦବୁ? ଏ ବନ୍ଧୁକଟା ମତେ ଦେଇଦଉନୁ।
ନା।
ଆଁ, କାହିଁକି ବନ୍ଧୁକଟା ଦଉନୁ? ବଢିଆ ତ ଫୁଟୁଛି ହେଇ।
ହେଇ ବା, ଦେଖୁନୁ।
ହେଇ, ମୁଁ ନେଇଯାଉଛି।
ଏଟା ହଁ।
ଆଁ?
ଏଟା ନିଆଁ ଜଳିବ।
କୋଉଟା? ସେ ନିଆଁ ଜଳିବ? ଏଇ ବନ୍ଧୁକରେ ବି ନିଆଁ ଜଳିବ, ନେଇଯାଉଛି ଏଇଟା।
ନା, ଦେଖୁନା, ହେଇପା ବନ୍ଧୁକରେ ନିଆଁ ଜଳିକି ଆଫତ ଲାଗିଛି।
ହଁ, କହ, ଏଇଟା ନେବି ନା ମୁଁ? ହୁଁ, କଣ କହୁଛୁ? ଦବୁ ନା ନାଇଁ କହ।
ନେଇଗଲେ ଆଉ ତ ତୋ ବନ୍ଧୁକ ପାଇବୁନି।
ଆଉ ଏ ବନ୍ଧୁକଟା ତୁ ନେଇଯିବୁ। ହଉ, ଆଉ ମଟନ ତୁମର କାଳେ ହେଇଛି, ମୁଁ ଆଜି ଶୁଣୁଛି।
ବାସ୍ନା ହଉଛି।
ହଁ, ବାସ୍ନା ହଉଛି ବା। ମଟନଟା ହେଇଛି ନା ନାଇଁ ମତେ ଖାଲି ଟିକେ କହ।
ହେଇନି ବା।
ହେଇନି? ଆରେ, ତୋ ବାପା ପା ନେଇକି ଆସିଲେ ମଟନ, ମୁଁ ଦେଖିଛି।
ନା, ଦୋଳ ନାହିଁ।
ଦୋଳ ନଳା ଆଣିଲେ?
ସାଇକେଲରେ ଯାଇକି ଆଣିଲେ।
ହଁ, ସେଇ ମଟନଟା କାଇଁ ତୁମର ହେଇଛି ନା? ରୋଷେଇ ହେଲାନି?
ନା ବେ।
ହାଁ?
ହେଇନି।
ରୋଷେଇ ହେଇନି? ହେଲେ ମତେ ଟିକେ ଦବୁନି? ହାଁ, ଦବୁ ନା? ମୁଁ ଯାଉଛି ଖାଇକି ଆସିବି ତୁମ ଘରେ। ହାଁ, ଖାଇବି ନା ମୁଁ? ହେଇ ଚାଲ ଚାଲ ଯିବା, ଆମେ 2 ଜଣ ଖାଇକି ଆସିବା ତାଙ୍କ ଘରୁ। ଦବୁ ନା କଣ? ଆମେ ଯିବୁ।
ଆମେ ସାଇକେଲ।
ହାଁ?
ଆମ ବହୁତ ଗୋଟେ ପିନ୍ଧା।
ତୁମର ବଡ଼ ପିଣ୍ଡା, ଆମେ ଚଢ଼ିକି ପଳେଇବୁ ତା ଦେହରେ।
କେମିତି?
ସେମିତି ଚାଲି ଚାଲିକି। ତୁ ମଟନ ଦବୁ ନା ନାଇଁ ମତେ କହ, କେତେ ଖଣ୍ଡ ଦବୁ?
ଦି ଖଣ୍ଡ।
2 ଖଣ୍ଡ ଦବୁ ତ? ଚାଲ ଚାଲ, ଖାଇକି ଆସିବା। ଆଉ ମଟନ ଦବୁ, ଏ ସାର୍ଟ ପ୍ୟାଣ୍ଟ ଦବୁ, ରାଜି? ହାଁ, ହଉ, ଆଉ ମନା କରିବୁନି ସେତେବେଳକୁ। ହାଁ, ଚାଲ ଚାଲ ଯିବା, ମଟନ ଖାଇକି ଆସିବା ତାଙ୍କ ଘରୁ।
ସେପଟେ ମୋ ଜୋତା ଅଛି, ସେପଟେ ମୋ ଜୋତା ଛାଡ଼ିକି ଏଇ ତୁ ଆଉ ଏ ମଟନ ଖାଇବା ଅଛି।
ଆମ କୁନି ପୁଅ ଓମ୍, ତାକୁ ଯାହା ମାଗେ ମୁଁ, ମତେ ମନା କରିବ। ମୁଁ କହିବି ସାର୍ଟଟା ଟିକେ ଦେ, ପେଣ୍ଟଟା ଦେ ଦେ, ତାଙ୍କ ସେମାନେ ବାହାନା ଅଲଗା ପ୍ରକାର ଦେଖିବ। ତ ପେଣ୍ଟଟା ପୁରୁଣା, ସାର୍ଟଟା ପୁରୁଣା। ତାକୁ ମୁଁ ଆଜି କହିଲି, ମୁଁ ତ ଏବେ ତ ଏମିତି କହିଲା, ତା ପୂର୍ବରୁ ଆଉ ଥରେ ମୁଁ ତାକୁ କହିଥିଲି ମଟନ କଥା। ମତେ ସେ କହିଲା, ଆମର ଆଜି ମଟନ ହେଉଛି। ମୁଁ କହିଲି ଟିକେ ଦବୁ ନା? କହିଲା ନା, ମଟନଟା ମୋ ବାପା ବା ଆଣିନାହାନ୍ତି।
ନା, ଲଙ୍କା ଗୁଣ୍ଡ ପଡୁଛି।
ହଁ, ମଟନ ନେବା ଆମର ଲଙ୍କା ଗୁଣ୍ଡ ପଡୁଛି। ମାନେ କି ଚାଲାକିଆ କଥା ସବୁ ତାର, କିଛି ଦବନି ସେ।
ମା।
ଓ।
ଆଉ ଆଜି କାଳ ବୈଶାଖୀ ଆସିବ, ଆଉ ଏମିତି ହାୱା ଦବ ଓ ପୁରା ଗାଡି ସବୁ ଘାଁ କୁଆଡେ ଆଇ ପଳେଇବେ ଇଆଡେ।
ଉଡ଼ିଯିବେ।
କାଳ ମଉସା ଆସିବ।
କିଏ ଆସିବ?
କାଳ ମଉସା।
କାଳ ମଉସା।
କାଳ ବୈଶାଖୀ।
ଆଉ ତୁମେ
ଆରେ, କାଳ ବୈଶାଖୀ ଆସିବ। କିଏ କୋଉଥିରେ ଶୁଣିଲୁ ଧନ? କୋଉଥିରେ ଶୁଣିଲୁ? କିଏ କହୁଥିଲେ?
ନ୍ୟୁଜରେ।
ଆଁ?
ନ୍ୟୁଜରେ।
ନ୍ୟୁଜ କୋଉଥିରେ ଶୁଣିଲୁ?
ଟିଭିରେ ଶୁଣିଲା। ଆଉ ସେ କାଳ ବୈଶାଖୀ କହିଛି, ଜୟ କହୁଛି କାଳ ମଉସା।
ସେ କଣ ଭୁଲ କହିଲା? କହିଦେଲା କହିଦେଲା ଆଉ ନା।
ଆଉ ହଉ।
ତାର କଣ ହବ? ଅଭିଶାପ ହେଇଯିବ।
କାଳ ମଉସା ମା ତା ସ୍ତ୍ରୀ ନା କଣ, ମାଉସୀ ନା କଣ? କାଳ ମାଉସୀ, କାଳି ମାଉସୀ ନା କଣ?
କହ ବିଜୁଳି।
ବିଜୁଳି, ବିଜୁଳି ନା?
କହିଦେ ବିଜୁଳି।
ମୁଁ ବିଜୁଳି, ମୋ ନାଁ ବିଜୁଳି।
କଣ ଚାଲିଛି ଇଏ?
ଏବେ ଶାଗ।
ଶାଗ ଯେ, କିନ୍ତୁ ମୁଁ ସେଇଥିପାଇଁ ପଚାରିଲି ଯେ ଏଇ ଯୋଉ ଶାଗ ଫାଗ ଚକରେ କାହିଁକି ପକଉଛ ମତେ?
ବଛା ନା, ପକେଇବାଟା ଠିକ ନୁହଁ, ଡେରି ହେଇଗଲାଣି।
ଆଁ? ତୁମେ ମତେ ମୋ ଟାଇମଟାକୁ ତୁମେ ହଇରାଣ କରିବା ଚକ୍କରରେ ଅଛ। ଆଁ?
ଏଇ ଜିନିଷଟା ମୁଁ ଯଦି ଏଇଭଳିଆ ତୁମେ ଟାଇମଟା ଏଇଭଳିଆ ମୋର ନଷ୍ଟ କର, ମୋର ଯୋଉ ଜାଗାକୁ ଯିବାର ଅଛି ମୁଁ ଯାଇପାରିବିନି।
ଆଉ ତାହେଲେ କ'ଣ ଆକୁ କରିବିନି?
ହୁଁ।
ଆକୁ କରିବିନି, ଆକୁ ରନ୍ଧା ହବନି।
ତୁମର ଯାହା ଦୟା, ଆଉ ମୁଁ ଆଉ କ'ଣ କହିବି?
ମନା କରିଦେଲେ ରଖିଦେବୁ କାଟିକି, କାଲି ହବ।
ସେ କାଟିକି ରଖନା, ଯାହା କରୁଛ କର, ଖାଇଦବା ଆଉ।
ମାନେ କାଟିକି ସାଙ୍ଗେ ସାଙ୍ଗେ କରିଦିଅ, ରଖିଲେ ଖରାପ ହେଇଯିବ।
ରଖିଲେ ଖରାପ, ହଁ। ଏଇଆ ଲୋକମାନଙ୍କ ଥିଙ୍କିଂ ହେଇଗଲାଣି ଆଉ।
କାଟି କୁଟିକି ଧୋଇ ଧାଇକି ରଖିଦବା।
ରଖିଦିଅ, ଫ୍ରିଜ ଅଛି ମାନେ ସବୁ ରଖ ଫ୍ରିଜରେ। କିନ୍ତୁ ଫ୍ରିଜ ଜିନିଷ ଖାଇକି କେତେ ଦେହ ପାଇଁ ଖରାପ, କେତେ ପ୍ରକାର ରୋଗ ହଉଛି, ଲୋକ ଏକଥା
ବୁଝିପାରୁନୁ କି ବାବୁରେ, ମୁଁ ଏ ଗରମ ସହି ନପାରି ଫ୍ରିଜ ପାଣି ପିଇଗଲି। ବୁଝିଲୁ, ମୁଁ ବର୍ତ୍ତମାନ ମୋଟା ହେଇଯାଇଛି, ମୋ ମୁହଁ ସବୁ ଥାଲୁ ଥାଲୁ ହେଇଯାଇଛି। ହଁ, ମୋର ସବୁ ମୋ ଦେହ ସାରା ସବୁ ଥାଲୁ ଥାଲୁ ହେଇଯାଇଛି। ହଁ।
ସେ ଫ୍ରିଜ ପାଣି ପିଇକି ତୁ ଥାଲୁ ଥାଲୁ ଆଉ।
ଫ୍ରିଜ ପାଣି
ଜୟ, ଆଜି ଠାରୁ ଡାକିବୁ ଥାଲୁ।
ଧନ, ଆଜି କାଳ ବୈଶାଖୀ ଆସିବ, ପିଜୁଳି ଗଛରୁ ପିଜୁଳି ଝଡେଇ ଦବ, ଆମ୍ବ ଗଛରୁ ଆମ୍ବ ଝଡେଇ ଦବ, କିନ୍ତୁ ଆମ୍ବ ଆଉ ନାହିଁ।
ବୁଝିପାରିଲୁ? ସବୁ ଝଡେଇ ଦବ। ସେ ପଳେଇଲା ବାପା, ବାପା।
ବାପା ବା ଗଲେ। ଏ ହେ ଧନ, ସେ ବାପା ବୋଧେ ଯାଇଛନ୍ତି ଖଜୁରୀ ଫଜୁରୀ କୋଳି ଆଣିବା ପାଇଁ ନା କଣ, ନା ବାଡ଼ିଆଡ଼େ ଯାଇଛନ୍ତି, ବାଡ଼ିଆଡ଼େ ଯାଇଛନ୍ତି।
ଦୀପା ଆଜି କଣ ସାଇଲେଣ୍ଟ ଅଛି? ରାଗିଛନ୍ତି? ହଁ।
ବୋଧେ।
ଶୁଭୁନି। ଅପଡ଼ ହେଇଯାଇଛି କାହା ସହିତ? ଶାଶୁମା ସହିତ। କାହିଁକି?
କଣ ଗୋଟେ ଭୁଲ କରିଦେଇଛି।
ଶାଶୁମା କଥାବାର୍ତ୍ତା ହଉନାହାନ୍ତି ତୁମ ସାଙ୍ଗରେ? କାହିଁକି?
ହଁ, ହଉଛନ୍ତି, ପଚାରିଲେ ହଉଛନ୍ତି।
ମାନେ ପଚାରିଲେ କହୁଛନ୍ତି। ମା, କଣ ହେଇଛି କିଲୋ?
କାମ ପଡ଼ିଲେ କହିବି।
କହୁନୁ।
ଖାଇନାହାନ୍ତି କାଲିଠାରୁ।
କଣ ପାଇଁ ଖାଇନୁ?
ସେ ମୋଟା ହେଇଯାଉଛନ୍ତି ବୋଲି ଖାଇନାହାନ୍ତି।
ଖାଇନି। ନା ନା, ସେ ପାଇଁ ନୁହଁ। କାଲି ଟିକେ ଲେମ୍ବୁ ଟିକେ ଗୋଟେ ଭେଣ୍ଡି ଦିଟାରେ ଦଳିକି ତାକୁ ଝୋଳ କରିକି ଖାଇ ଦେଇଥିଲି। ଯେବେ ଖାଇ ଦେଇଥିଲି, ସେ ଆମ୍ବିଳ ଖାଇବା ଦ୍ୱାରା ମୋର କ'ଣ ଅସୁବିଧା ହେଇଯାଇଛି, ରାତିରେ ମୋ ତଣ୍ଟି ପାଖରେ ଯେମିତି ଗୋଟେ ହଳ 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 ରକମ ହେଲା, ମୁଁ ଖାଇଲିନି। ତାପରେ ସକାଳୁ ଏ ପର୍ଯ୍ୟନ୍ତ କାହିଁ ମୋତେ ଭୋକ ହଉନି। ଅସୁସ୍ଥ ହୋଇପଡ଼ିବି କି?
ଭୋକ ହଉନି କହୁଛ, ଆଉ ମୁଁ କଣ କହିବି?
ତାପରେ କାମରେ ଟିକେ ରହିଯାଇକି ଆଉ ମନ ଟିକେ ସିଆଡ଼େ ରହିଗଲା। ଆଉ ଡେରି ହେଇଗଲା, ଆଉ ଖାଇନି ଏଇଆ। ନହେଲେ ଖାଇବା ଉପରେ ମୁଁ ରାଗେ ନା।
ଆଉ ଦୀପା ଉପରେ କାଇଁ
ମତେ ଯେତେବେଳେ ଭୋକ କରେ, ମୁଁ ସେତେବେଳେ ବସେ ଖାଏ।
ନା, ଦୀପା ଉପରେ କାଇଁ ରାଗିଛୁ?
ମା ଲକ୍ଷ୍ମୀଙ୍କ ଉପରେ ଯିଏ ରାଗିବ, ମା ତାଙ୍କ ଉପରେ ରୋଷ କରିବେ।
ବୁଝିଲୁ ମୁଁ, କିନ୍ତୁ ଦୀପା ଉପରେ କାଇଁ ରାଗିଛୁ?
ମୁଁ ରାଗିଛି।
କାଇଁ କହୁନୁ? ହଠାତ୍ କାଲିଠାରୁ ରାଗି ଯାଇଛୁ ସେ କହୁଛି, କାରଣ?
ହଠାତ୍ ବାତ୍ୟା ଆସିଲା, ବିଜୁଳି ଆସିଲା।
ବାତ୍ୟା ବିଜୁଳି ଯେମିତି ହଠାତ୍ ହଠାତ୍ ଆସୁଛି, ସେମିତି ଆଉ।
ହଁ, ଆସୁଛି, ଉଁଚି ବର୍ଷୁଛି। ଅର୍ଥୁଛି, ଉଁଚି ଅର୍ଥୁଛି।
କିନ୍ତୁ ତୋର ରାଗଟା?
ଉଇଁଛନ୍ତି, ଅର୍ଥିଛନ୍ତି, ଉଇଁଛନ୍ତି, ଅର୍ଥି ଯାଇଛନ୍ତି।
ମା, କଣ ହେଇଛି କହୁନୁ?
ଆଜି ମୁଁ ସେଇଥିପାଇଁ ଶାଗ ତରକାରୀ କରିବି, ଖାଇ ପିଇ ଦେଇ
କେମିତି କହିବି?
କଣ ହେଇଛି ଅସୁବିଧା କହୁନୁ?
ବିଦା କରିଦେବେ, ଖାଇ ପିଇ ଦେଇ ପଳେଇବି।
ନା, ଏତେ ଦୂର ନୁହଁ। ଏତେ ଦୂର ନୁହଁ, ଟିକେ ହାଲକା ହାଲକା।
ନା, କଣ ହେଇଛି କହୁନୁ? ତୁ ଏମିତି ରୋଲଟା କାଲିଠାରୁ କରୁଛୁ, ସାଇଲେଣ୍ଟ ହଉଛୁ, କାହାକୁ କିଛି କହୁନୁ, ଚୁପଚାପ ରହୁଛୁ।
ନା, ରାଗିବି କାହିଁ?
ଆଉ କଣ ହେଇଛି କହୁନୁ?
ରିଲ୍ସରେ ତମେ ତାଙ୍କୁ ରଖିଲନି, ସେଇଥିପାଇଁ।
ସେଇଥିପାଇଁ କୋଉ ରିଲ୍ସ ରଖିଲେ?
ସେଇ ଯୋଉ ନାଚ ରିଲ୍ସରେ।
ହାଇ, ବେକାର ବେକାର କଥା କହୁଛୁ। କୋଉ ଲାଞ୍ଚ?
ସେ ଯୋଉ ଜୟ ନାଚୁଥିଲା।
ଜୟ ନାଚ ରିଲ୍ସରେ ମା ରହିବା କଣ ଦରକାର?
ମା ପଛରେ ବସିଥିଲା, ତାଙ୍କ ମୁହଁଟା ଦେଖାଉଥିଲା ବୋଲି ତମେ ସେ ଯାଇଥିଲେ ଯେତେବେଳେ ତମେ କରିଦେଇଛ।
କି କଥା ଏଇଆ ମା?
ନା ନା।
ଆଉ?
ଦୀପା ଆଉ କାମ କରୁନି।
ମା, କଣ ହେଇଛି?
ନା, କିଛି ନୁହେଁ।
ନା, କିଛି ଗୋଟେ ହେଇଥିବ ନା ମାଗଣାଟାରେ।
ନା, ମୁଁ କାମରେ ବ୍ୟସ୍ତ ରହୁଛି।
ଯଦି କାହାର ବ୍ରାହ୍ମଣ ଝିଅ ଅଛନ୍ତି ବାହା ହେଲା ଭଳିଆ, ଆମକୁ ଗୋଟେ ଦିଅନ୍ତୁ ସେଇଟା ବାହା।
କହିବି ନାହିଁ କି?
ଯଦି କାହା ବ୍ରାହ୍ମଣ ଝିଅ ଅଛନ୍ତି, ଆମ ଦିଅରଙ୍କ ପାଇଁ ଗୋଟେ ପ୍ରସ୍ତାବ ଦିଅନ୍ତୁ। ଆମ ଦିଅର ହେଲା ଅପ୍ଟୋମେଟ୍ରିକ ଚାକିରି କରିଛନ୍ତି ହେଲା। ଯଦି କାହାର ଝିଅ ଅଛନ୍ତି, ଟିକେ କଣ୍ଟାକ୍ଟ କରନ୍ତୁ ମତେ ଆଉ।
ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ମା କହୁଛନ୍ତି ମୁଁ ମୋର ଏତେ ଫ୍ୟାନ୍ ହେଲେଣି, ହେଲେ ଗୋଟେ ପ୍ରସ୍ତାବ।
ଝିଅ କେହି ଯୋଗାଡ଼ କରିପାରୁନାହାନ୍ତି, ଖାଲି କହୁଛ ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ପବନ କିଆ ଫ୍ୟାନ୍ ନା କଣ? ଆଁ? କାହିଁ କିଛି ପ୍ରସ୍ତାବ ଫସ୍ତାବ କିଛି ନାହିଁ ମୋ ପୁଅ ପାଇଁ।
ବାହାଘର ମାସ ଗଡ଼ି ଗଡ଼ି ଗଲାଣି।
ବାହା ମାସ ଗଡ଼ି ଯାଉଛି।
ସେଇଥିପାଇଁ ଟେନସନ୍ ଅଛି ନା?
ହଁ, ଟେନସନ୍ ତ ସେଇଥିପାଇଁ ତ ମୁଁ ଟେନସନ୍।
ଝିଅ
ସମସ୍ତେ ତ ଟେନସନ୍ ଘର ସାରା।
ଲାଷ୍ଟକୁ ଆମ ଜୟ ଖୋଜିଲାଣି, ଯାହାକୁ ଦେଖୁଛି କହୁଛି ମୋ କୁଆର ଆମ ଘରେ ବାହା ହବ, ମୋ କୁଆର କୁଇଁ ହବ ପଚାରୁଛି ସମସ୍ତଙ୍କୁ। ଆଉ ଯଦି କିଛି ଛପା ଫପା ଦେଖି ଦଉଛି, କହୁଛି ମାମା ଦେଖନି ଏଇ ଝିଅଟା ଚଳିଯିବ କୁଆ ପାଇଁ। ଗୋଟେ ଏଇ ଯୋଉ ଶାଢୀର କ୍ୟାଟଲଗ ଦେଖିକି ମତେ ଜୟ କହୁଛି, ମାମା ଦେଖନି ଏଇ ଝିଅଟା ଝିଅ ପାଇଁ, ଏଇ ଝିଅଟା କୁଆ ପାଇଁ ଚଳେଇଦବା, ରାଜି ତ? ଏଇଆ ଆଉ। ତମ କଲ୍ ଆସିଲାଣି ସେପଟେ।
ମୋର?
ହଁ, ଯାଅ ଉଠାଅ।
ଦେଖିଦବା।